ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବହୁତ ଜରୁରୀ କଥା, ଟିକେ ସମୟ ଦେଇକି ଦେଖନ୍ତୁ। ନମ୍ବର 1, ଚିନିକୁ ଯଦି କ୍ଷତ ହୋଇଥିବା ସ୍ଥାନରେ ଲଗେଇବେ, ଯନ୍ତ୍ରଣା ତୁରନ୍ତ କମ୍ ହୋଇଯାଇଥାଏ। ନମ୍ବର 2, ଯଦି ଆପଣଙ୍କ କମର ଯନ୍ତ୍ରଣା ହେଉଥାଏ, ତାହେଲେ ନଡ଼ିଆ ତେଲ ସହିତ ରସୁଣ ମିଶାଇକି ମାଲିସ କରନ୍ତୁ। ନମ୍ବର 3, ବାସି ରୁଟି ଖାଇଲେ ସୁଗାର ଲେଭଲ କଣ୍ଟ୍ରୋଲରେ ରହିଥାଏ। ନମ୍ବର 4, ପ୍ରତିଦିନ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇଲେ ବହୁତ ଫାଇଦା ବୋଲି ମାନାଯାଏ। ନମ୍ବର 5, ରାତିରେ ଗୋଟେ ମୁଠା ଚଣା ଡାଲିକୁ ଏକ ଗ୍ଲାସ କଞ୍ଚା କ୍ଷୀରରେ ଭିଜେଇକି ରଖିଦିଅନ୍ତୁ। ସକାଳୁ ସେଥିରେ 5ରୁ 6 କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କରନ୍ତୁ, ଦୁର୍ବଳପଣ ଦୂର ହୋଇଯିବ। ନମ୍ବର 6, ଆଖିର ଆଲୋକ ତେଜ କରିବା ପାଇଁ ପ୍ରତିଦିନ ଖାଲି ପାଦରେ ସବୁଜ ଘାସରେ ଚାଲନ୍ତୁ ଏବଂ ସବୁଜ ଜିନିଷ ଦେଖନ୍ତୁ। ନମ୍ବର 7, ରୁଟିରେ ଘିଅ ଲଗେଇକି ଖାଇଲେ ଯେଉଁମାନଙ୍କର ଓଜନ ବଢ଼ୁନଥାଏ, ସେମାନଙ୍କର ଓଜନ ବହୁତ ଜଲ୍ଦି ବଢ଼ିବାକୁ ଲାଗିବ। ତା ସହିତ ଶରୀରରେ ବଳ ଆସିଥାଏ। ନମ୍ବର 8, କଳାଜିରା ଚୁଟି ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 9, ଯଦି ପେଟରେ ଗ୍ୟାସ୍ ହେଇଯାଉଛି ଏବଂ ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ଗୋଟେ ଛୋଟ ଖଣ୍ଡ ଅଦା ନିଅନ୍ତୁ, ତାକୁ ପାଣିରେ ପକେଇକି ଧୀରେ ଧୀରେ ଚୋବାନ୍ତୁ ଏବଂ ଆପଣ ଚାହିଁଲେ ସେଥିରେ ଟିକେ ସନ୍ଧବ ଲୁଣ ମିଶାଇ ପାରିବେ। ଟିକେ ସମୟ ପରେ ପେଟ ଯନ୍ତ୍ରଣା ଠିକ୍ ହୋଇଯିବ। ନମ୍ବର 10, ରିଫାଇନ୍ ତେଲ ଜାଗାରେ ରାଶି ତେଲ, ବାଦାମ ତେଲ ଓ ସୋରିଷ ଆଦିର ବ୍ୟବହାର କରନ୍ତୁ। ରିଫାଇନ୍ ତେଲରେ ବହୁତ ସାରା କେମିକାଲ ଥାଏ, ଯାହା ଶରୀରରେ ବହୁତ ସାରା ବିମାରୀ ସୃଷ୍ଟି କରିଥାଏ। ନମ୍ବର 11, ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ। ଏଥିରେ ବହୁତ ରୋଗ ଦୂର ହୋଇଥାଏ ଏବଂ ଓଜନ ବି ବଢ଼ିନଥାଏ। ନମ୍ବର 12, ତେଲ ଜିନିଷ ଓ ମସଲା ଜିନିଷ କମ୍ରୁ କମ୍ ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିବ ଏବଂ ଏସିଡ଼ିଟି ଠିକ୍ ରହିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।